ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ସକାଳର ପ୍ରଥମ ଖବର ଆପଣମାନେ ପାଇପାରିବେ। ଚାଲନ୍ତୁ, ବିନା ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରି ଦେଖିବା। ପ୍ରଥମ ଖବର ହେଉଛି, ସଙ୍କଟରେ ଡିଜେଲ କାର୍। 4 ବର୍ଷ ପରେ ବନ୍ଦ ରହିଯିବ ଡିଜେଲ କାର୍। ସୁପାରିଶ କଲା ସରକାରଙ୍କର ପ୍ୟାନେଲ। ଏସବୁ ଗୁଡ଼ିକ ମିଳିପାରେ ଗୁରୁତ୍ୱ। ସରକାର ସବୁଜ ଶକ୍ତିରେ ଚାଲୁଥିବା ଯାନବାହନ ପ୍ରୋତ୍ସାହନ ଦେବାକୁ ତୁରନ୍ତ କିଛି ନିଷ୍ପତ୍ତି ନେଇ ପାରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବିନା ଆଧାର କାର୍ଡ଼ରେ ବି ସ୍କୁଲରେ ନାମ ଲେଖାଇ ପାରିବେ। କେମିତି? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଏବେ ସ୍କୁଲରେ ନାମ ଲେଖାଇବା ବେଳେ ଆଧାର କାର୍ଡ଼ ନକଲ ଦେବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଉପାନ୍ତର ଅଞ୍ଚଳରେ ଏନେଇ ବିଭିନ୍ନ ସମସ୍ୟା ଦେଖିବାକୁ ନଜରକୁ ଆସି ଅଭିଭାବକମାନେ ପିଲାମାନଙ୍କର ଆଧାର କାର୍ଡ଼ କରୁନଥିବା ସ୍କୁଲ କର୍ତ୍ତୃପକ୍ଷ ନାମ ଲେଖା ନାହାନ୍ତି। ଏହାକୁ ନଜରରେ ରଖି ଅନୁସୂଚିତ ଜାତି ଓ ଅଜାତି ସବିତ ରୂପାନ୍ତରକ ସାହୁ ସମସ୍ତ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କ ଚିଠି ଲେଖି ନିର୍ଦ୍ଦେଶ କରିଛନ୍ତି ଯେ ଆଧାର କାର୍ଡ଼ ନଥିଲେ ବି ପିଲାଙ୍କ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର ହେଉଛି, 10ରେ ବାତ୍ୟା ରୂପ ନେଇ ଲଘୁଚାପ, ଓଡ଼ିଶାକୁ ବିପଦ ନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅଳଙ୍ଗ ଦକ୍ଷିଣ ଆଣ୍ଡାମାନ ସାଗରରେ ଉପକୂଳ ରବିବାର ଦିନ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସୋମବାର ଦିନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପଟି ବର୍ତ୍ତମାନ ସେହି ଅଞ୍ଚଳରେ ରହିଥିବା ବେଳେ ଏହା ସହ ଯୋଡ଼ିଛି ଘୂର୍ଣ୍ଣିବଳୟ ମଣ୍ଡଳରେ ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବିଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ 9 ତାରିଖ ସୁଦ୍ଧା ଏକ ଅବତରଣ ରୂପ ନେବ। ପରବର୍ତ୍ତୀ ଖବର ହେଉଛି, 50 ଟଙ୍କାରୁ କମ୍ ଦାମରେ ସେଉ ଆମଦାନୀ ନିର୍ଦ୍ଦିଷ୍ଟ। ଇରାନରୁ କମ୍ ଦାମରେ ବିପୁଳ ପରିମାଣରେ ସେଉ ଆମଦାନୀ ହେଉଥିବା ତାହା କାଶ୍ମୀରର ସେଉ ଦାମକୁ ପ୍ରଭାବିତ କରିଛି। ଏହାକୁ ନଜର ରଖି କେଜି ପିଛା 50 ଟଙ୍କାରୁ କମ୍ ଦାମରେ ସେଉ ଆମଦାନୀକୁ ସରକାର ନିର୍ଦ୍ଦିଷ୍ଟ କରିଛନ୍ତି। ସେଉ ଦାମ ବୀମା ଓ ପରିବହନ ଖର୍ଚ୍ଚକୁ ମିଶାଇ ପରେ କେଜି ପିଛା ଦାମ 50 ଟଙ୍କା କିମ୍ବା ତା'ଠାରୁ କମ୍ ହେଲେ ସେହି ସେଉ ଆମଦାନୀ କରାଯିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ମାତ୍ର 10 ମିନିଟରେ ଘରେ ବସି ପାଇପାରିବେ ନୂଆ ପାନ୍ କାର୍ଡ଼, ବାସ୍ କରନ୍ତୁ ଏହି କାମ। ପାନ୍ କାର୍ଡ଼ ହେଉଛି ଏକ 10 ଅଙ୍କ ବିଶିଷ୍ଟ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆୟକର ବିଭାଗ ଏହି ସଂଖ୍ୟା ପ୍ରଦାନ କରେ। ଆଧାର କାର୍ଡ଼ ଟିକସଦାତାଙ୍କୁ ପ୍ରଦାନ କରାଯାଇଛି। ତେଣୁ ଆଧାର କାର୍ଡ଼ ଦିଆଯାଇଥିବା ସମସ୍ତ ସୂଚନା, ନାମ, ଜନ୍ମ ତାରିଖ, ଲିଙ୍ଗ ସଠିକ୍ ଥିବା ଉଚିତ। ବ୍ୟାଙ୍କକୁ ଯିବାବେଳେ ପ୍ରଥମ ପାନ୍ କାର୍ଡ଼ ଆବଶ୍ୟକତା ପଡ଼େ। ଏହା ବିନା କାରବାର କିମ୍ବା ଯେକୌଣସି ଅର୍ଥ କାର୍ଯ୍ୟ କରିପାରେ ନାହିଁ। ଘରେ ମାତ୍ର 10 ମିନିଟରେ କରନ୍ତୁ। ଇ ପାନ୍ ଏବଂ ଆଧାର ସୂଚନା ନିଷ୍ପତ୍ତି ଭାବରେ ମେଲା ହେବା ଦରକାର। ଟିକସଦାତା ତାଙ୍କ ଆଧାର କାର୍ଡ଼ ସହିତ ଜଡ଼ିତ ମୋବାଇଲ ନମ୍ବର ମଧ୍ୟ ପ୍ରଦାନ କରିଦେଇଥିବା ଉଚିତ। ପରବର୍ତ୍ତୀ ଖବର ହେଉଛି, ସରକାର କଲେ ବଡ଼ ସୁବିଧା, ଏବେ ଟେନସନ୍ ଫ୍ରିରେ କରିପାରିବେ ଏହି କାମ। ପାଇଁ ଦେବାକୁ ପଡ଼ିବ ନାହିଁ ଗୋଟିଏ ଟଙ୍କା। ଦେଶରେ ରେଳ ନେଟୱାର୍କ ବହୁତ ବଡ଼। ପ୍ରାୟ ସମସ୍ତ ପ୍ରମୁଖ ସହରରେ ସହିତ ରେଳ ସଂଯୋଗ ଅଛି। ପ୍ରତିଦିନ କୋଟି କୋଟି ଲୋକ ରେଳପଥରେ ଯାତ୍ରା କରୁଛନ୍ତି। ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କର ସୁବିଧା ପାଇଁ ରେଳବାଇ ଦ୍ୱାରା ଅନେକ ପ୍ରକାର କାର୍ଯ୍ୟ କରାଯାଇଥାଏ। ଏହାଦ୍ୱାରା ଯାତ୍ରୀମାନଙ୍କ ଯାତ୍ରା ଭଲ ହୋଇଥାଏ। ଏଥିସହିତ ରେଲୱେ ଷ୍ଟେସନ ମଧ୍ୟରେ ଲୋକଙ୍କ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଛି। ଏହି ସୁବିଧା ମାଧ୍ୟମରେ ରେଳବାଇଙ୍କର ଲୋକଙ୍କ ସୁବିଧା ପାଇଁ ବହୁତ ଧ୍ୟାନ ହୋଇଥାଏ। ପରବର୍ତ୍ତୀ ଖବର ହେଉଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଯୁକ୍ତି ଆବେଦନ କରନ୍ତୁ। ଡିଇପିଆର୍ ଏବଂ ଡିଏସ୍ଆଇଏମ୍ ବିଭାଗ ଗ୍ରେଡ୍ ବି ସ୍ତରୀୟ ଅଧିକାରୀ ନିଯୁକ୍ତି ପାଇଁ ଏପ୍ରିଲ 26ରେ ନିଷ୍ପତ୍ତି ବିଜ୍ଞପ୍ତି ଜାରି କରିବା ପରେ ଆଜିଠାରୁ ଅର୍ଥାତ୍ 9 ମେ ମଙ୍ଗଳବାରଠାରୁ ବିସ୍ତୃତ ବିଜ୍ଞପ୍ତି ଜାରି କରି ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରକାଶିତ ଆରବିଆଇ ଗ୍ରେଡ୍ ବିଜ୍ଞପ୍ତି 2023 ଅନୁଯାୟୀ ସାଧାରଣ ବିଭାଗ ପାଇଁ 222ଟି ପଦବୀ, ଡିଇପିଆର୍ 38ଟି ଏବଂ ଡିଆଇଏମ୍ 31ଟି ପଦବୀ ଘୋଷଣା କରିଛି।